ନମସ୍କାର, ବନି ଓମ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କାଲି ଗଲା ସଂକ୍ରାନ୍ତି, ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦାମୋଦରପୁର ଶ୍ୟାମେଶ୍ୱର ଜୀଉ ମନ୍ଦିରରେ ବହୁତ ଭଲ ଭାବରେ ଚନ୍ଦନ ପାଳିତ ହୁଏ। ମାନେ ଏଠି 4 ଦିନ ଆଗରୁ ଏଠି ମେଳା ମାନେ ଆରମ୍ଭ ହେଇଗଲାଣି ଉତ୍ସବ। ମେଲୋଡ଼ି ପ୍ରୋଗ୍ରାମ, ମାନେ ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ୍, ବହୁତ କିଛି, ମାନେ ଭଜନ ପ୍ରୋଗ୍ରାମ ହେଇସାରିଲାଣି। ମୁଁ କୌଣସି ପ୍ରୋଗ୍ରାମରେ ମାନେ ଜଏନ୍ ହେଇନଥିଲି। ଆକ୍ଚୁଆଲି ଯେଉଁଦିନ ମାନେ ଭଉଣୀଙ୍କର ରିସେପସନ୍ ଥିଲା, ସେଦିନ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, କମ୍ପିଟିସନ୍ ଥିଲା ପିଲାମାନଙ୍କର। ତ ଗଲାବେଳେ ଖାଲି ହାଲକା ଗୋଟେ ମାନେ ଭିଡ଼ିଓଟି ସୁଟ୍ କରିଥିଲି, ଆସିଲା ବେଳେ ଗୋଟେ ସୁଟ୍ କରିଥିଲି। ଆଉ କାଲି ହେଉଛି ମୋ ସାନ ଭାଇ, ସେ ଜଣେ ମ୍ୟୁଜିସିଆନ୍, ସେ ମାନେ ମ୍ୟୁଜିକ୍ ବଜାଏ। ତେଣୁ ତାର ପ୍ରୋଗ୍ରାମ୍ ଯେହେତୁ ଥିଲା, ତ ସେ କହିଲା କି ଓମ୍କୁ ନେଇକି ଆସିବା ପାଇଁ। ତ ମୁଁ କାଲି ମାନେ ଆମେ ଯାଇଥିଲୁ, ଟିକେ ସପିଂରେ ପଳେଇ ଯାଇଥିଲୁ। ଆସିଲା ବେଳକୁ ହେଇଗଲାଣି ରାତି 9:30 ବାଜିଗଲାଣି, ମାନେ ପ୍ରୋଗ୍ରାମ୍ ସରିବା ଉପରେ ହେଇଗଲାଣି। ତାପରେ ଆମେ ରାତି 9:45ରେ ଗଲୁ ପ୍ରୋଗ୍ରାମକୁ। ମାନେ ଆକ୍ଚୁଆଲି ଛୋଟ ମାନେ ଏଠି ବେଶୀ ଥିଲେ ବୋଧେ, ଛୋଟ ପିଲାମାନେ ବେଶୀ ଥିଲେ ମୋତେ ଲାଗୁଥିଲା। ଏତେ ଏନ୍ଜୟ କରୁଥିଲେ ସମସ୍ତେ, ବହୁତ ଖୁସି ଲାଗୁଥିଲା। ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। କାଲିକାର ଭିଡ଼ିଓ ମୁଁ ଯାହା ବି କିଛି ସବୁ ପୋଷ୍ଟ କରିବି ଆଜି, ଭିଡ଼ିଓ ଯାହା ବି କିଛି ଅଛି, ମାନେ କେମିତି ଭାବରେ ପିଲାମାନେ ସବୁ ମାନେ ଏନ୍ଜୟ କରୁଛନ୍ତି, କେମିତି ନାଚୁଛନ୍ତି। ଓମ୍ ତ ପୁରା ମାନେ ତା ମାମୁଁ ପାଖକୁ ଷ୍ଟେଜ୍କୁ ପୁରା ଉଠି ଯାଇଥିଲା। ସେ ଖାଲି ମାନେ ଷ୍ଟେଜ୍ରୁ ତଳକୁ ଆସୁଛି, ପୁଣି ଉପରକୁ ଯାଉଛି। ଏତେ ଦୁଷ୍ଟାମି ହେଲା ଯେ ଲାଷ୍ଟରେ ଆମେ 11ଟା ବେଳେ ପଳେଇ ଆସିଲୁ। ବାବା କହିଲେ କି ତାକୁ ନେଇକି ପଳେଇ ଆସ, ସେ ବହୁତ ଦୁଷ୍ଟ ହେଉଛି। ବହୁତ ମାନେ ଓମ୍ ବହୁତ ଏନ୍ଜୟ କରୁଥିଲା। ଆଉ ମୁଁ ଆପଣଙ୍କ ପାଖରେ ସେୟାର କରିବି କାଲିକାର ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ତରଫରୁ ସମସ୍ତ ଗ୍ରାମବାସୀ, ସମସ୍ତ ଦର୍ଶକ, ସମସ୍ତ ପ୍ରତିଯୋଗୀ ଏବଂ ଆମର ଅନୁଷ୍ଠାନ
ବାବା, ଚନ୍ଦନ ଦେଖିବା ପାଇଁ ଆସିବ ନା ତମେ ଗୁଡୁଲୁ? କିଏ ଲୋ?
ଚାଖନା ଚାଖନା କାଇଁ? ଚାଖନା ବାଖନା ରେଡି ତ?
ଓମ୍ ଷ୍ଟେଜ୍ ଉପରେ ରହିକି ତଳେ ସମସ୍ତଙ୍କୁ ଅନେଇକି ସେ ପୁରା ମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲା ଆଉ ସେ ବି ଏନ୍ଜୟ କରୁଥିଲା। ଏମିତି ଭାବରେ ମାନେ କାଲିକାର ପ୍ରୋଗ୍ରାମ୍ ସବୁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ।